ନମସ୍କାର। ଆଜି ମୁଁ ମାତ୍ର ଦୁଇଟି ଜିନିଷରେ ଗୋଟେ ନୂଆ ପ୍ରକାର ମିଠା ତିଆରି କରିବି। ତିଆରି କରିବା ବହୁତ ଇଜି, ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ଏବେ ଏଥିରେ ସୁଜି ପକାଇବା। ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ଏବେ ଆମେ ଲୋ ଫ୍ଲେମ୍ରେ ସୁଜିକୁ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ହାଲକା ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ କ୍ଷୀର ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏବେ ଏଥିରେ କ୍ଷୀର ଆଡ଼୍ କରିବା। ଏବେ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ନେବା, ଯେମିତି କିଛି ଲମ୍ସ ନ ରହିବ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ସୁଜି କ୍ଷୀରକୁ ଭଲ ଭାବରେ ସୋକ୍ କରିନେଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କଭର୍ କରିକି ସୁଜିକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଏବେ ଆମେ ଚିନି ଶିରା ତିଆରି କରିବା। ତ ମୁଁ ଏଠି ଗୋଟେ ଗିନା ଚିନି ନେଇଛି। ଏବେ ଆମେ ଗୋଟେ ଗିନା ଚିନିରେ ଗୋଟେ ଗିନା ପାଣି ଆଡ଼୍ କରିବା। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଚିନି ଶିରା ତିଆରି ହେଲା ଭିତରେ ଏବେ ଆମେ ସୁଜିକୁ ଭଲ ଭାବରେ ଚକଟି ନେବା। ସୁଜି ବିଲକୁଲ ଥଣ୍ଡା ହେଇଯାଇଛି। ଏବେ ଆମେ ହାତରେ ଅଳ୍ପ ଟିକେ ଘିଅ ନେଇକି ସୁଜିକୁ ସଫ୍ଟ କରି ଚକଟି ନେବା। ଦେଖନ୍ତୁ, ସୁଜିକୁ ମୁଁ ଭଲ ଭାବରେ ଚକଟି ନେଇଛି, ଏଥିରେ ବିଲକୁଲ ବି ଲମ୍ସ ନାହିଁ। ଏବେ ଆମେ ସୁଜିର ମିଠା ତିଆରି କରିବା। ତ ସୁଜିର ଗୋଟେ ଛୋଟ ସାଇଜ୍ର ବଲ୍ସ ନେବା ଆଉ ଲମ୍ବା କରି ଏମିତି ରୋଲ୍ କରିବା। ସମାନ ସାଇଜ୍ରେ ଭଲ ଭାବରେ ରୋଲ୍ କରିବେ। ଏବେ ଆମେ ଗୋଟେ ଚାକୁ ନେଇକି ମଝିରୁ କାଟି ନେବା। ଦେଖନ୍ତୁ, ତିଆରି କରିବା କେତେ ଇଜି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଠିକ୍ ସେମିତି ବାକି ତକ ସବୁ ସୁଜିକୁ ବି ଆମେ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁ ସୁଜିର ରୋଲ୍କୁ ତିଆରି କରି ନେଇଛି। ଏବେ ଆମେ ଏହି ରୋଲ୍କୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ଚିନି ଶିରା ବି ଭଲ ଭାବରେ ଫୁଟିଗଲାଣି। ଚିନି ଶିରା ହେଇଗଲାଣି। ତ ଏବେ ଆମେ ଚିନି ଶିରାକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି। ଏବେ ଆମେ ସୁଜିର ସବୁ ରୋଲ୍କୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ ଓ ଚାରି ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ତିଆରି କରିବା ବହୁତ ଇଜି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ମିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାରି ସାଇଡ଼୍ରୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଚାରି ସାଇଡ଼୍ରୁ ଗୋଲ୍ଡେନ୍ କଲର୍ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏହି ମିଠାକୁ ବାହାର କରିକି ଡାଇରେକ୍ଟ ଚିନି ଶିରାରେ ପକାଇବା। ଭଲସେ ମିଶାଇ ନେବା, ଯେମିତିକି ସବୁ ରସ ମିଠା ଭିତରେ ଭଲ ଭାବରେ ସୋଖିଯିବ। ଏବେ ଆମେ ଠିକ୍ ସେମିତି ବାକିତକ ସବୁ ସୁଜି ରୋଲ୍କୁ ବି ଛାଣି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ସବୁ ରୋଲ୍ ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ବାହାର କରିକି ଡାଇରେକ୍ଟ ଚିନି ଶିରାରେ ପକାଇବା।
ମନେ ରଖିବେ, ଏହି ମିଠାକୁ ପକାଇଲା ବେଳେ ଚିନି ଶିରା ହାଲକା ଟିକେ ଉଷୁମ ହେବା ଦରକାର। ଏବେ ଆମେ ଏହି ମିଠାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା, ଯେମିତି ସବୁ ସୁଜି ରୋଲ୍ ଭିତରେ ଚିନି ଶିରା ସୋକ୍ ହେଇଯିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ଆଉ ରସ ବି ଭଲ ଭାବରେ ସୋକ୍ ହେଇଯାଇଛି। ମୁଁ ଗୋଟେ କାଟିକି ଦେଖାଉଛି, ବହୁତ ବଢ଼ିଆ ଲାଗିବ ଏଇ ମିଠା। ଦେଖନ୍ତୁ କେତେ ସଫ୍ଟ ହେଇଛି ମିଠା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଗୋଟେ ମିଠାକୁ ଚିପୁଡ଼ିକି ଦେଖାଉଛି। ଦେଖନ୍ତୁ, ଭିତର ପର୍ଯ୍ୟନ୍ତ ରସ ସୋକ୍ ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି,